ସ୍ୱାଧୀନତା ଦିବସରେ ବନ୍ଦେ ମାତରଂ ସ୍ଲୋଗାନରେ କମ୍ପିଲା ସଂଗଠନର ପରିବେଶ। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ସରକାରଙ୍କର ଗାଇଡଲାଇନକୁ ପାଳନ କରାଯାଇ ଅନୁଗୁଳ ଜିଲ୍ଲା ନାଲକୋ ନଗରସ୍ଥିତ କାମନଗର ଭବନଠାରେ ରବିବାର ଦିନ 75ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଏଚ୍ଏମ୍ ସହବନ୍ଧିତ ଏନ୍ଏନ୍ଇୟୁର ସଂଗଠନ ବରିଷ୍ଠ ଉପଦେଷ୍ଟା ଗୌରପ୍ରସାଦ ତ୍ରିପାଠୀ ଯୋଗଦାନ କରି ପତାକା ଉତ୍ତୋଳନ କରିବା ସହିତ ସ୍ୱାଧୀନତା ଦିବସର ଏହି ପବିତ୍ର ପର୍ବ ଅବସରରେ ଦେଶ ଓ ଜାତି ଉଦ୍ଦେଶ୍ୟରେ ନିଜକୁ ଉତ୍ସର୍ଗ କରିଥିବା ବୀର ସଂଗ୍ରାମୀ ଓ ସେମାନଙ୍କ ତ୍ୟାଗ ଓ ବଳିଦାନ ସମ୍ବନ୍ଧରେ ସ୍ମୃତିଚାରଣା କରିଥିଲେ। "ଭାରତ ମାତା କି ଜୟ, ବନ୍ଦେ ମାତରମ୍" ସ୍ଲୋଗାନରେ କମ୍ପି ଉଠିଥିଲା ସଂଗଠନର ପରିବେଶ। ପତାକା ଉତ୍ତୋଳନ କରିବା ପରେ ସଂଗଠନ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ ହୋଇଯାଇଛି। ସଂଗଠନର ସାଧାରଣ ସମ୍ପାଦକ ରତ୍ନାକର ପରିଡ଼ାଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକାରୀ ସଭାପତି ନିର୍ମଳ କୁମାର ଶତପଥୀ ଉପସ୍ଥିତ ରହି ସଭା ପରିଚାଳନା କରିଥିଲେ। ଆୟୋଜିତ ହୋଇଥିବା ଏହି ସଭାରେ ବଳରାମ ବେହେରା, ନିର୍ମଳ ବେହେରା, ପ୍ରଭାତ ବିଷୋୟୀ, ଅରକ୍ଷିତ ନାୟକ, ଅକ୍ଷୟ ନାୟକ, ଯତୀନ୍ଦ୍ର କୁମାର ନାୟକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। କାର୍ଯ୍ୟକ୍ରମରେ ସଂଗଠନର ଉପଦେଷ୍ଟା ଉଗ୍ରସେନ ସାହୁଙ୍କ ସମେତ ଅଜୟ ନାୟକ, ଲିଟନ ସାହୁ, ପ୍ରଦୀପ ପ୍ରଧାନ, ତ୍ରିନାଥ ସାମଲ, ଜ୍ୟୋତିରଞ୍ଜନ ସାମଲ, ବିପିନ ନାଥ, ନାଲକୋ ଶ୍ରମିକ ସଭାର ସଭାପତି ବାବୁଲି ସେଠୀ, ସାଧାରଣ ସମ୍ପାଦକ ଟିକନ ଚନ୍ଦ୍ର ଦାସ, ସହ ସାଧାରଣ ସମ୍ପାଦକ ପ୍ରଶାନ୍ତ ରାଉତ, ନାଲକୋ ନିର୍ମାଣ ମଜବୁତ ସଭାର ଉପସଭାପତି ପ୍ରସନ୍ନ ମହାନ୍ତି ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ସଂଗଠନର ଅତିରିକ୍ତ ସାଧାରଣ ସମ୍ପାଦକ ପ୍ରଶାନ୍ତ ବେହେରା ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।